ହେଲିକପ୍ଟର ଅବତରଣ ସମୟରେ ତଳକୁ ଦବିଲା ହେଲିପ୍ୟାଡ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହଁ ଆଜ୍ଞା, ଆଜି କେରଳ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। ଆଉ ହେଲିକପ୍ଟରଟି ଅବତରଣ କରିବା ସମୟରେ ଫଳରେ ହେଲିକପ୍ଟରଟି ପଛରୁ ତଳକୁ ନଇଁ ଯାଇଥିଲା। ପଠାଣମ ଥିଟାର ପ୍ରମାଦମ ଷ୍ଟାଡିୟମରେ ଥିବା ହେଲିପ୍ୟାଡ୍, ଯେଉଁଠାରେ ତାଙ୍କର ହେଲିକପ୍ଟର ଅବତରଣ କରିଥିଲା, ତାହା ସାମାନ୍ୟ ତଳକୁ ଦବି ଯାଇଥିବାର ଦେଖିବା ପାଇଁ ମିଳିଥିଲା। ପରେ ବାୟୁସେନା ହେଲିକପ୍ଟରର ଓଜନ ଯୋଗୁଁ ହେଲିପ୍ୟାଡ୍ର ଏକ ଅଂଶ ତଳକୁ ଦବି ପଡ଼ିଥିବା ମନେ ହେଉଥିଲା। ତଥାପି କୌଣସି ବଡ଼ ଅଘଟଣ ଘଟିନାହିଁ। ଘଟଣାସ୍ଥଳରେ ନିୟୋଜିତ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ତଳକୁ ଦବି ଯାଇଥିବା ସ୍ଥାନରୁ ହେଲିକପ୍ଟରକୁ ବାହାର କରିବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ହେଲିକପ୍ଟରକୁ ଠେଲି ବାହାର କରୁଛନ୍ତି ଅଗ୍ନିଶମ ବିଭାଗ। ତେବେ ଗତକାଲି କେରଳର ଥିରୁଅନନ୍ତପୁରମରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେ ଆଜି ସାବରୀମାଳା ମନ୍ଦିର ପରିଦର୍ଶନ କରିବାର ଯୋଜନା ରହିଛି। ଏହାପରେ ତିରୁବନନ୍ତପୁରମର ରାଜଭବନରେ ପୂର୍ବତନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ସେ ଭକାଲାର ଶିବଗିରି ମଠରେ ଶ୍ରୀ ନାରାୟଣ ଗୁରୁଙ୍କ ମହାସମାଧି ଶତବାର୍ଷିକୀ ସମାରୋହରେ ମଧ୍ୟ ସାମିଲ ହେବେ। ତେବେ ରାଷ୍ଟ୍ରପତି କୋଟାୟମ ଜିଲ୍ଲାର ପାଲାରେ ଥିବା ସେଣ୍ଟ ଥମାସ କଲେଜର 75ତମ ବାର୍ଷିକୀ ସମାରୋହରେ ସମାପନୀ ଉତ୍ସବରେ ଯୋଗ ମଧ୍ୟ ଦେବେ। ସେ ଅକ୍ଟୋବର 24 ତାରିଖରେ କେରଳ ଗସ୍ତ ଶେଷ କରି ସେଣ୍ଟ ଟେରାସା କଲେଜର ଶତବାର୍ଷିକୀ ସମାରୋହରେ ମଧ୍ୟ ଯୋଗଦେବେ। ରିପୋର୍ଟ, ପ୍ରତିଦିନ ଟିଭି।